ସାର୍, ରାତିରେ ରୁଟି ରଖିଛି, ସେଇଟା ଖାଇବେ।
ପିଲାଙ୍କର ଯୋଉ ସମସ୍ୟା ଅଛି, ଏ ବୁଲିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ବୁଝିବାକୁ, କ୍ୟାମ୍ପସଟାକୁ ସଫା କରିବାକୁ, ପିଲାଙ୍କ ଭିତରେ ଗୋଟେ ଦାୟିତ୍ୱବୋଧ ସୃଷ୍ଟି କରିବାକୁ। ଆଉ ଗୋଟେ ଏଇ ବୁଲିବା ଭିତରେ ଆମେ ସମସ୍ତେ ଯେତେବେଳେ ବୁଲୁଛେ, ଗୋଟେ ଟିମ୍ ଉତ୍କଳ ସ୍ପିରିଟ ଗୋଟେ ତିଆରି ହଉଛି। ଏଇ ସ୍ପିରିଟକୁ ନେଇକି ଆମକୁ ଆଗକୁ ଯିବାକୁ ପଡିବ। ହୁଏତ ପୃଥିବୀକୁ ଦେଖେଇ ପାରୁନେ ଯେ ଏତେ ଆମର ଗୋଟେ ବଢିଆ କ୍ୟାମ୍ପସ ଅଛି, 400 ଏକରର, ପୁଣି ଏତେ ବଡ କ୍ୟାପିଟାଲରେ, ଭୁବନେଶ୍ୱର ଭଳିଆ କ୍ୟାପିଟାଲରେ ଏତେ ବଡ, ଏଇଟା ହଜି ଯାଉଛି।
ଅନ୍ଧାର ହେଉଛି ଯେହେତୁ ହଷ୍ଟେଲ ସାଇଡ଼୍ରେ ବି।
ମେସ୍ରେ ଖାଇବା ପିଇବା ଠିକ୍ ଅଛି?
ଆଜ୍ଞା sir.
Very good, you happy?
Yes sir.
ତୁମ ବ୍ରେକଫାଷ୍ଟ ମିଳେ?
ନାଇଁ ସାର୍, ଖାଲି ଲଞ୍ଚ ଆଉ ଡିନର ଦୁଇଟା।
ବ୍ରେକଫାଷ୍ଟ ନ ମିଳିଲେ ବି ଚଳିବ?
ସାର୍, ରାତିରେ ରୁଟି ରଖିଛି, ସେଇଟା ଖାଇବେ।
ତୁମର ଗାର୍ବେଜ ସବୁ ଡିସ୍ପୋଜାଲ ସିଷ୍ଟମ ଠିକ୍ ଅଛି ଆମର।
ଆମେ ଯୋଉ ବଏଜ୍ ହଷ୍ଟେଲ ସାର୍ 2ରେ ରହୁଛୁ ମଧୁସୂଦନ ସାର୍, ଲାଷ୍ଟ 2 ମାସ ହେଲାଣି ସାର୍, ସେଠି ସାର୍ ୱାଇଫାଇ ବିଲକୁଲ ଆସୁନି।
ଜାଣିଛି।
ସାର୍, ଆମ ନିଜ
We are addressing this. Thank you. Any other constructive suggestion, you can also put it up in the digital dashboard that we are trying to put up. But that doesn't mean that all garbage should be thrown. ଖାଲି ଗୋଟେ କମ୍ପ୍ଲେନ୍ କରିଦେବା, ଆମେ ସେଟା ବନ୍ଦ ହେଇଯିବ। ବାହାରୁ
ভালো হয় ভালো।
ପ୍ରୋବ୍ଲେମ ତ ବହୁତ ଅଛି। କେତେଟା ପ୍ରୋବ୍ଲେମ ଯୋଉଟା ଏକଦମ ଅସୁବିଧା ପ୍ରୋବ୍ଲେମ ଲକ୍ଷ୍ୟ ପାଳନ କରୁଛୁ ସ୍ୱଚ୍ଛ ପରିବେଶ କରିବା ପାଇଁ କ୍ୟାମ୍ପସକୁ। ଏ 15 ଦିନିଆ ଆଇଡ଼ିଆ ଭାବିଲି ଯେ ଏତେ ବଡ଼ କ୍ୟାମ୍ପସ, 400 ଉପରେ ଏକର, ଆକୁ ବୁଝିବାକୁ ହେଲେ ଆପଣଙ୍କୁ ସବୁ ଜାଗାକୁ ଯିବାକୁ ପଡ଼ିବ। ଏବଂ ଖାଲି ଯେଉଁମାନଙ୍କର ଆକ୍ଟିଭିଟିଜ ଯେଉଁଗୁଡ଼ାକ ଅଛି, ଯେଉଁ ଡିପାର୍ଟମେଣ୍ଟ ସ୍ତରରେ, ଆଡମିନିଷ୍ଟ୍ରେସନ ସ୍ତରରେ, ପିଲାଙ୍କର ଯେଉଁ ସମସ୍ୟା ଅଛି, ଏ ବୁଲିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ବୁଝିବାକୁ, କ୍ୟାମ୍ପସଟାକୁ ସଫା କରିବାକୁ, ପିଲାଙ୍କ ଭିତରେ ଗୋଟେ ଦାୟିତ୍ୱବୋଧ ସୃଷ୍ଟି କରିବାକୁ। ଆଉ ଗୋଟେ ଏଇ ବୁଲିବା ଭିତରେ ଆମେ ସମସ୍ତେ ଯେତେବେଳେ ବୁଲୁଛେ, ଗୋଟେ ଟିମ୍ ଉତ୍କଳ ସ୍ପିରିଟ ଗୋଟେ ତିଆରି ହେଉଛି। ଏଇ ସ୍ପିରିଟକୁ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ହୁଏତ ପୃଥିବୀକୁ ଦେଖେଇ ପାରୁନେ ଯେ ଏତେ ଆମର ଗୋଟେ ବଢିଆ କ୍ୟାମ୍ପସ ଅଛି, 400 ଏକରର, ପୁଣି ଏତେ ବଡ କ୍ୟାପିଟାଲରେ, ଭୁବନେଶ୍ୱର ଭଳିଆ କ୍ୟାପିଟାଲରେ ଏତେ ବଡ, ଏଇଟା ହଜି ଯାଉଛି। ଡ୍ୟାସବୋର୍ଡ କରିକି ଯାହା ଯାହା ସବୁ କନଷ୍ଟ୍ରକ୍ଟିଭ ସଜେସନ ଆସୁଛି, ତାକୁ ଅପଲୋଡ କରିକି ଆମେ ଦେଖିବୁ ତାର ଫଲୋ ଅପ୍ କ'ଣ ହେଇପାରୁଛି କେତେ। ଏଇଭଳିଆ ମେଥଡରେ ଯିବାକୁ ଚେଷ୍ଟା କରୁଛି। ଗୋଟେ ଡିଜିଟାଲ ଲ୍ୟାଣ୍ଡସ୍କେପ୍ କେମିତି ତିଆରି ହେଇପାରିବ, ନେଚର ରହିବ ଡିଜିଟାଲ। ଆମେ ଯେମିତି ଆମେ କରୁଛେ, ଯୋଉ ନେଚରକୁ କ୍ୟୁରେଟ୍ କରିକି ଏଥିରେ ଯୋଉ କାର୍ବନ ଫୁଟଫଲ୍ସ ଯୋଉ ହଉଛି, ତାକୁ କେମିତି ଆବଜର୍ଭ କରେଇ ହବ, ଗୋଟେ ସୁନ୍ଦର ଗୋଟେ କିଛି ବଗିଚା କରିହବ, ଗୋଟେ ୱାଟର ବଡି କରିହବ, ଏସବୁ ଚିନ୍ତାରେ ମଣିଷ ଭାବୁଛି ଯେ କିଛି କରି ଆମର ବହୁତ ଜିନିଷ କରିବାର ଅଛି। ସେଥିପାଇଁ ଗୋଟେ ଯୋଗ ସେଣ୍ଟରର କଥା ମୁଁ ଭାବୁଛି, ଗୋଟେ କାଉନସେଲିଂ ସେଣ୍ଟରର କଥା ଭାବୁଛି। ଆଜିକାଲି ଅନ୍ୟାନ୍ୟ କିଛି ଆକ୍ଟିଭିଟିଜ, ଯେମିତି ସବୁ ରିକ୍ରିଏସନାଲ ଆକ୍ଟିଭିଟିଜ ରହିପାରିବ, ସେ କଥା ବି ଭାବିବାକୁ ପଡ଼ିବ। କିନ୍ତୁ ପିଲାମାନେ ଆବସଲ୍ୟୁଟଲି ବହୁତ ବ୍ରିଲିଏଣ୍ଟ ଆଣ୍ଡ ତାଙ୍କର ଏତେ ଇନସାଇଟ୍ସ ଅଛି ଆଜିକାଲିକାର ପିଲା, ଏବଂ ସେମାନଙ୍କ ଯୋଉ ଆମକୁ ଯୋଉ ଆଇଡ଼ିଆ ଦଉଛନ୍ତି, ଯୋଉ ପ୍ରକାର ଆଇଡ଼ିଏସନ୍ ତାଙ୍କ ପାଖରୁ ଆସୁଛି, ଯୋଉ ଇମାଜିନେସନ୍ ଅଛି, ପ୍ରଫାଉଣ୍ଡ।